ପାହାଡ଼ ଏଟା। Hello friends, welcome to my new vlog. ଦେଖୁନ୍, ଆଜି ମୁଇଁ ଇଟା କେନ୍ ଜାଗାରେ ଅଛେ ଯେ ମୁମ୍ବାଇର ମୁଇଁ ଖାରଘରରେ ଇ ଜାନୁଆରୀ 15ରେ ଇସ୍କନ ମନ୍ଦିରର ଶୁଭାରମ୍ଭ ହେଲା। ତ ସେ ଜାଗାରେ ଆଜି ମୁଇଁ ଆସିକିରି ଅଛେ, ମାନେ ଜାନୁଆରୀ 25 15ରେ। ତ ବହୁତ ଭଲ ଲାଗୁଛେ ଏରିଆଟା। ଆଉ ଇନ ମାଲା ବି ଦଉଛନ୍ ଜପବାର୍ ଲାଗି, ମୁଇଁ ମାଲା ଆଣିଥିଲି, ଜପଲି ବି। ଆଉ ମୁଇଁ ଏବେ ମନ୍ଦିର ଦେଖୁଛେ। Hello friends, welcome to my new vlog. Sorry friends, ମୋର୍ ଭିଡ଼ିଓଟା ମୁଇଁ ଟିକେ ଡେରିରେ ଅପଲୋଡ଼ କଲି, କାରଣ ମାନେ ମୁଇଁ ଶାରୀରିକ ବି ଅସୁସ୍ଥ ଥିଲି ଆଉ ମାନସିକ ବି ଅସୁସ୍ଥ ଥିଲି ଫ୍ରେଣ୍ଡସ୍। ତ ସେଥିଲାଗି ମୋର୍ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଟିକେ ଡେରି ହେଲା। ତ ସେଥିଲାଗି ମୁଇଁ ଆପଣମାନଙ୍କ ଠାନୁ ମାଫି ଚାହୁଁଛେ। କ୍ୟାବ୍ ବୁକ୍ କରିଦେଲୁ ଆମେ ରୁମ୍ରୁ, ଆଉ ଖାରଘର ଯେନ୍ଟା ନବୀ ମୁମ୍ବାଇରେ ଅଛେ, ସେ ଜାଗାରେ ରିସେଣ୍ଟଲି ଆମର୍ ଏସିଆର 2 ନମ୍ବର ବୃହତ୍ତମ ଇସ୍କନ ମନ୍ଦିର ଯେନ୍ଟାକି ଉଦ୍ଘାଟନ ହେଲା, ସେନ୍କେ ଏବେ ଆମେ ପହଞ୍ଚିଗଲୁ। ଆକ୍ଚୁଆଲିରେ ଆମେ ରହୁଛୁ ଅନ୍ଧେରିରେ, ଆଉ ଅନ୍ଧେରିରୁ ନା ଫ୍ରେଣ୍ଡସ୍ କାଫି ଦୂର ଅଛେ ଖାରଘର। ये अभी अभी ओपनिंग हुआ है ना भैया?
अभी अभी देख रहे हैं।
हाँ?
मैं भी आज ही देख रहा हूँ।
अच्छा, अभी अभी एक महीना भी नहीं हुआ है इसका ओपनिंग।
नेक्स्ट टाइम आया था, मैं देखा।
ୱାଓ, ପୁରା ପ୍ୟାଲେସ୍ ବାଗିର ଲାଗୁଛେ ବାହାରୁ ଇସ୍କନ। ଏଟା 15 ଦିନ ହେଇଛେ ଓପନିଂ ହେଇଛେ। ଏଟା ହଉଛେ। ତ ଫ୍ରେଣ୍ଡସ୍, ଆଉ ଇ ଇସ୍କନ ମନ୍ଦିରଟା ବନିଛେ 8 ଏକର ଜମିରେ। ଆଉ ସହ୍ୟାଦ୍ରି ପାହାଡ଼ର ଠିକ୍ ପାତଲେ ଏକା ବନିଛେ। ଆଉ ସୁନ୍ଦର ଲାଗୁଛେ ଭିଉଟା। ଦେଖୁନ୍, ପାହାଡ଼ ବି ମାନେ ପୁରା ଏନ୍ତା ଲାଗୁଛେ ନା, ପୁରା କେନ୍ସି ପାହାଡ଼ି ଏରିଆକେ ମୁଇଁ ଆସିଗଲି ନା ବାଗି। ସେଟା ହଉଛେ ଅନ୍ନ ପ୍ରସାଦର ଲାଗି ଲାଇନ୍, ସୁଜି ପ୍ରସାଦ, ଯାହା ପ୍ରସାଦ ହଉ, ପ୍ରସାଦ ଲାଗି ଏତ୍କି ଲାଇନ୍ ଦେଖ। ଆଉ ଏଇଟା ସୁ ଷ୍ଟାଣ୍ଡ, ଇନ ଆମେ ରଖମା ଏବେ ଚପଲ। କେତେ ଭିଡ଼ ଦେଖ।
माता जी मिल जाएगा, जाने दीजिए।
ଭିଡ଼ ହେଲେ ନ। ଏଟା ଦେଖ, ଡ୍ରେସ୍ ପଟା ହେନ୍ତା ତ ହେଲେ ନ ରେ ମା। ଇନ ବି ଚପଲ ରଖିଛନ୍ କି କାଣା ଏଇଟା? ପାଏନ୍ ପିଉଛନ୍ ତ ବହି। ଏଇଟା ଟେମ୍ପୁଲ ହେ କି ପ୍ୟାଲେସ୍ ଆଜେ, କିଛି ବୁଝି ନି ହବାର୍। ଦେଖ ତ ଏତେ ସୁନ୍ଦର ଯେ। ଏବେ ଓପନିଂ ହେଇଛେ ରେ ମା ଏଇଟା। ହଁ। ନୂଆ।
ବ୍ରତ, ବ୍ରତ, ବରୁ ଘର।
ଥାର୍ଡ ସେରିମନି ଏଠି ନ ଗୁଟେ ହଉଛେ, ଏଇଟା ଦେଖ। ବୋଲେ ମନ୍ଦିରରେ ବି ହଉଛେ ବଲ୍ ଏଇଟା, ହେଁ? ଇସ୍କନରେ ବି କରୁଛନ୍। ଜାନୁଆରୀ 15, 2025, ଯେନ୍ ଦିନ କି ବୁଧବାର ଥିଲା, ସେଦିନ ନରେନ୍ଦ୍ର ମୋଦି ମୁମ୍ବାଇ ଗସ୍ତରେ ଆସିଥିଲେ ଆଉ ଏସିଆର ଦ୍ୱିତୀୟ ବୃହତ୍ତମ ମନ୍ଦିର ଇସ୍କନ ମନ୍ଦିର ଉଦ୍ଘାଟନ କରିଥିଲେ। ତ ଆମର ବି ସୌଭାଗ୍ୟ ଫ୍ରେଣ୍ଡସ୍, ଆମେ ଠିକ୍ ସେଇ ଟାଇମ୍ରେ ହିଁ ମୁମ୍ବାଇରେ ଥିଲୁ। ନବୀ ମୁମ୍ବାଇ ଖାରଘରରେ ଅଛେ ଏ ଇସ୍କନ ମନ୍ଦିର। ଆଉ ଏଇ ଇସ୍କନ ନା ପ୍ରଥମ ମନ୍ଦିର ଯେନ୍ଟାକି ପ୍ରତିଷ୍ଠାତା ସ୍ୱାମୀ ଶ୍ରୀଲା ପ୍ରଭୁପାଦ ତାଙ୍କର ସ୍ମରଣରେ ରହବା। ଆଉ ଇ ମନ୍ଦିରର ନାଁ ଶ୍ରୀ ଶ୍ରୀ ରାଧା ମଦନ ମୋହନଜୀ ମନ୍ଦିର ରଖାଯାଇଛି। ମନ୍ଦିରଟା ନା ପୁରା କମ୍ପ୍ଲିଟ୍ ହେବାର୍ ଲାଗି ପୁରା 12 ବର୍ଷ ଲାଗିଥିଲା ଫ୍ରେଣ୍ଡସ୍। ଆଉ ଇ ମନ୍ଦିରଟା ଲଗଭଗ 8ରୁ 9 ଏକର ଜମିରେ ବନିଛେ। ଆଉ ଇ ମନ୍ଦିରରେ ନା ଲଗଭଗ 200 କୋଟି ଟଙ୍କା ଖର୍ଚ୍ଚ ହେଇଛେ।
ଇନ ମୋବାଇଲ ସବମିଟ କର, ସେନ ବ୍ୟାଗ ସବମିଟ କର, ଇନ ସେଟା କର, ସେନ ଇଟା କର।
ଇହାଦେ ନି କର, ନୂଆ ନୂଆ ରାମ ମନ୍ଦିର କେନ୍ତା ହେଲା?
ଦର୍ଶନ କରିକି।
ଏଇ ମନ୍ଦିରଟା ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛେ। ଆଉ ଏଇ ମନ୍ଦିରର ମହିମା ଆରୁ ତାର ସ୍ଥାପତ୍ୟ ଫ୍ରେଣ୍ଡସ୍, ସେଟା ହଉଛେ ଚର୍ଚ୍ଚାର ବିଷୟ।
ରାଧାକୃଷ୍ଣଙ୍କର ଯେନ୍ ବିଗ୍ରହ ଅଛନ୍, ସେଟା ବି ପୁରା ମାର୍ବଲ ପଥରରେ, ଆଉ ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଉ ଗୋଟେ କଥା କହେମି, ମନ୍ଦିରଟା ଯେହେତୁ ଏଇଟା ପହଲା ଖୋଲିଛେ, ଭିଡ଼ିଓ ମାନେ ଫୋନ୍ କ୍ୟାମେରା ସବୁ କିଛି ଏଲାଉ କରିଛନ୍ ଫ୍ରେଣ୍ଡସ୍। କିନ୍ତୁ ଧୀରେ ଧୀରେ କାଣା ହେବା ନା, ଯେନ୍ତା ବାକି ଇସ୍କନ ମନ୍ଦିର ମାନକେ ପୁରା ମନା ଥିସି କିନି ଭିଡ଼ିଓ ଫଟୋ ଉଠାବାରଟା, ଇନ ବି ପୁରା ବନ୍ଦ ହେଇଯିବା ଧୀରେ ଧୀରେ। ଯେନ୍ତା ଆମର ରାମ ମନ୍ଦିରରେ ଅଯୋଧ୍ୟାର ପହଲା ପହଲା ଫଟୋ ଭିଡ଼ିଓ ସବୁ ଏଲାଉ ହଉଥିଲା କିନି, ତାପରେ ଧୀରେ ଧୀରେ କାଣା ବନ୍ଦ କରିଦେଲେ। ତ ଇନ ବି ଧୀରେ ଧୀରେ ହେନ୍ତା ହେବା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ପାଦୁକା ଦଉଛନ୍। ହଜାର ହଜାର ଭକ୍ତ ଭଗବାନଙ୍କର ପାଦୁକା ପାଇବାର୍ ଲାଗି କେନ୍ତା ବ୍ୟାକୁଲ ହଉଛନ୍ ଫ୍ରେଣ୍ଡସ୍। ଆଉ ମୁଇଁ ବି ଭଗବାନଙ୍କର ପାଦୁକା ପାଇଦେଲି। ଆମେ ମା ଛୁଆ ଦୁହି ଜଣ ଭଗବାନଙ୍କର ପାଦୁକା ପାଇଲୁ। ଆଉ ମନ୍ଦିରର ସୌନ୍ଦର୍ଯ୍ୟତା ମାନେ ଏତ୍କି ସୁନ୍ଦର ଲାଗୁଛେ ନା, ମାନେ ଚାରିଆଡ଼େ ବୁଲି ବୁଲି ଦେଖଲୁ। ଆଉ ମନ୍ଦିରର ମୁଖ୍ୟ ହଲରେ କୃଷ୍ଣଙ୍କ 3D ଚିତ୍ର ଆଉ ଦଶାବତାରର କଳାକୃତି ରହିଛେ। ମନ୍ଦିରଟା ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ଉଛଲି ପଡୁଛେ ଫ୍ରେଣ୍ଡସ୍। ଆଉ ଇଟା ଗୁଟେ ଦେଖୁନ୍, ମାନେ ଘାସ ଗାଲିଚା, ତ ଇନ ବି ସବୁ ଭକ୍ତ ଆସିକରି ରେଷ୍ଟ ନଉଛନ୍, ଯେନ୍ଟା କି ବହୁତ ଭଲ୍ ଲାଗ୍ସି। ଏତେ ଖରାରେ ବି ନା ଇନ ବସିଦେଲେ ନା ମନକେ କେତେ ଶାନ୍ତି ଲାଗୁଛେ। ଖରା ବିଲକୁଲ ବି ନି ଚିଆଁବାର୍ ଫ୍ରେଣ୍ଡସ୍। ଇଟା ହଉଛେ ମନ୍ଦିରର ଆର ସାଇଡ୍ରେ। ଦେଖ, ଏଇଟା ଗୋଟେ କାର୍ଡ ଦେଲେ ମତେ ଗୋଟେ ବାବାଟେ, ଆଉ ସେନ ମୁଇଁ ତାମାନେ ମାଲା ବି ଜପଲି, 108 ମାଲା ଦେଲେ, କିନ୍ତୁ ସେଟା ଜପି ସାରିଲା ପରେ ରିଟର୍ନ କରବାର୍ ହେସି। ମୁଇଁ ଜପି ସାରିଲା ପରେ ରିଟର୍ନ କଲି। ଆଉ ନାଁ, ଗାଁ, ମାନେ କେନ୍ ଜାଗାରୁ ଆଇଛୁ ଆମେ, ଆଉ ମୋବାଇଲ ନମ୍ବର ସେନ ଦେବାକେ ପଡ଼୍ସି। ତ ଏଇଟା ବି ଦେଖୁନ୍, ସେ ବାବା ମାନେ ବି ଏଇଟା ମାଲା ନଉଛନ୍। ଆଉ ଏଇଟା ହଉଛନ୍ ସେ ବାବା ଯେ କି ମାଲା ଦଉଛନ୍ ଜପବାର୍ ଲାଗି। ଇଟା ହଉଛେ ଫ୍ରେଣ୍ଡସ୍ ସେଇ ପାହାଡ଼, ସହ୍ୟାଦ୍ରି ପାହାଡ଼। ପାହାଡ଼ର ଠିକ୍ ପାଦ ଦେଶରେ ହିଁ ଅଛି ଆମର୍ ଇସ୍କନ ମନ୍ଦିର। ଆଉ ଇସ୍କନ ମନ୍ଦିରଟା ନା ଫ୍ରେଣ୍ଡସ୍, ଧଳା ମାର୍ବଲ ପଥରରେ ପୁରା ମନ୍ଦିରଟା ବନା ହେଇଛେ। ଆଉ ତାର କବାଟଟା ନା ରୂପାରେ ବନା ହେଇଛେ, ଯେନ୍ କବାଟ ଟିକେ ଶଙ୍ଖ, ଚକ୍ର, ଗଦା, ପଦ୍ମର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ମନ୍ଦିର କ୍ୟାମ୍ପସର ମାନେ ପୁରା 4-5 ଏକର ଜମିଟା ନା ଫ୍ରେଣ୍ଡସ୍, ପୁରା ଏନ୍ତା ହରା ଭରା ଅଛେ। ଆଉ ଯେନ୍ଟା କି ଛୋଟେ ପାର୍କ ଅଛେ, ଯେନ୍ଟା ନା ମନ୍ଦିରର ସୁନ୍ଦରତାକେ ଆହୁରି ବଢ଼େଇ ଦଉଛେ। ଫୁଲ ସଜେଇଛନ୍ ଦେଖ, ଏବେ ବି ତାର ମାନେ ଫୁଲ ସଜେଇଛନ୍ ଏଟା। ମାନେ ଏଇ ଜାନୁଆରୀ 15ରେ ଯେନ୍ ଉଦ୍ଘାଟନ ହେଲା 2025ର, ଯେନ୍ ସଜାବଟ କେତେ ସୁନ୍ଦର କରିଛନ୍। ଆଉ ମତେ ଲାଗୁଛେ ରାତିରେ ବହୁତ ଭଲ ଲାଗ୍ବା ଏଇ ମନ୍ଦିରଟା। ଇଟା ହଉଛେ ଫ୍ରେଣ୍ଡସ୍ ମନ୍ଦିରର ସେଇ କବାଟ ମାନେ, ଯେନ୍ଟା କି ପୁରା ଅରିଜିନାଲ ରୂପାରେ କବାଟଟା ବନା ହେଇଛେ। ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମର ସୁନ୍ଦର ଡିଜାଇନ ଯେନ୍ ହେଇଛେ କବାଟ ମାନକୁ, ସେଟା ସବୁ ସୁନାରେ ବନା ହେଇଛେ। ଆପଣମାନଙ୍କୁ ମୁଇଁ ଏବେ ଟିକେ ପାସୁ ଦେଖେଇଦେଲି ସେ କବାଟଟା। ଆଉ ବାକି କାମ ବି ଅଛେ ତାହେଲେ ବୋଲୁନ୍ ତ, ଯେନ୍ତା ପାର୍ଶ୍ୱ ଦେବା ଦେବୀ ମାନେ ଯେନ ରହିବେ, ମାନେ ସେନ ଏବେ ତକ୍ ବି ସ୍ଥାପନା ନି କରାହେବାର୍ ତା। ଏଇଟା ମାନେ ସବୁ ସଜାବାର ଜିନିଷ ମାନେ ଏବେ ବି ରଖିଛନ୍, ମାନେ କାମଟା ଆହୁରି ବାକି ଅଛି ତା, କାମଟା ପୁରା ନି ସରବାର୍ ତା। ଫୁଲରେ କେନ୍ତା ସଜେଇଛନ୍ ଦେଖ, ସୋଲ ଦେଇଛନ୍ ଏଟା ବୋଧେ, ସୋଲରେ ଫୁଲ ଚିପକେଇଛନ୍। ଦେଖୁନ୍, ମାନେ ପୁରା ମନ୍ଦିରଟା ପୁରା ମାର୍ବଲରେ ବନିଛେ। ଆଉ ଏଇଟା ହାତୀ ଦେଖୁନ୍, ମାନେ ପୁରା ମାର୍ବଲ। ମାନେ ଆମେ ଯେତେବେଲେ ଗୋଟେ ଛୋଟଟେ ତୁଳସୀ ଚଉରାଟେ ଘିନୁଛୁ, ଯେନ୍ ଯାର ରେଟ୍ ହଉଛେ କି 60,000, 70,000, ତ ଭାବୁନ୍ ମାନେ ଏଇ ହାତୀର ଦାମଟା କେତେ ନି ହେଇଥିବା, ପୁରା ମାର୍ବଲରେ ଯେନ୍ ବନା ହେଇଛେ। ଦେଖୁନ୍, ଏତେ ଖରାରେ ବି ହଜାର ହଜାର ଭକ୍ତ ଆସିଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଇଟା ଯେନ୍ ଦେଖୁଛନ୍ ଫ୍ରେଣ୍ଡସ୍, ଇଟା ୱାଟର ଶୋ ହେସି ରାତିରେ, ଯେନ୍ଟା କି ବହୁତ ହିଁ ଭଲ୍ ଲାଗ୍ସି। କିନ୍ତୁ ଆମେ ଆଉ ରାତିରେ ନି ରହିନ ଫ୍ରେଣ୍ଡସ୍ ସେ ୱାଟର ଶୋ ଦେଖବାର୍ ଲାଗି। ଦେଖମା ଫେର୍ କେବେ ଭଗବାନଙ୍କର କୃପା ହେବା ତ ଯଦି ଆମେ ଫେର୍ ଥରେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଯିମା। ଓ, ଇଆଡ଼େ ବି ବସବାଟା ଅଛେ ଆମେ। ଏଟା ଦେଖ, ତା ମାନେ ୱାଟର ଶୋ ହେବା ରାତିରେ। ଏଟା ବନିଛେ, ୱାଟର ଶୋ ହେବା। ହେନ ବି ହେଟା ବି ଗୋଟେ ୱାଟର ଶୋ। ତ ଫ୍ରେଣ୍ଡସ୍, କେନ୍ କେନ୍ ମାନେ ଆସିଛନ୍ ମୁମ୍ବାଇର ଖାରଘର ଇସ୍କନ ମନ୍ଦିରକେ, ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟରେ ଜରୁର କହିବେ। ଆଉ ଯେନ୍ମାନେ ଏବେ ତକ୍ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସେମାନେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡସ୍, ତାକି ଏନ୍ତା ସବୁ ନୂଆ ଭିଡ଼ିଓ ମାନେ ମୁଇଁ ଆପଣଙ୍କର ପାଖେ ପ୍ରେଜେଣ୍ଟେସନ୍ କରମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ମୁଇଁ ମୋର୍ ଭିଡ଼ିଓ ଇନ ବନ୍ଦ କରୁଛେଁ। ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। ରାଧେ ଶ୍ୟାମ।